ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ ସରକାର ଓ ରାଜ୍ୟପାଳଙ୍କ ଭିତରେ ଅସହମତିର ବହୁ ମାମଲା ଆଗରୁ ରହିଛି। କିନ୍ତୁ ସୋମବାର ତାମିଲନାଡୁ ବିଧାନସଭାରେ ରାଜ୍ୟପାଳ ଯାହା କରିଛନ୍ତି ତାହା ବିରଳ। ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଅଭିଭାଷଣକୁ ପଢ଼ିବାକୁ ମନା କରିଦେଇଥିଲେ। ବ୍ୟକ୍ତିଗତ ହେଉ ବା ରାଜନୈତିକ ମାମଲା ହେଉନା କାହିଁକି, ଏହାଦ୍ୱାରା ସଂସଦୀୟ ଓ ଗଣତାନ୍ତ୍ରିକ ବ୍ୟବସ୍ଥାର ଉଲ୍ଲଂଘନ ହୋଇଛି ବୋଲି ଦାବି ଉଠିଛି। ରାଜ୍ୟପାଳ କହିଥିଲେ ଯେ ସରକାରଙ୍କ ଦ୍ୱାରା ଲିଖିତ ଅଭିଭାଷଣରେ ଅନେକ ଅଂଶରେ ସଠିକ୍ ତଥ୍ୟ ଦିଆଯାଇନଥିଲା। ଏ ଘଟଣାକୁ ନେଇ ବେଶ୍ ଆଲୋଚନା ଓ ସମାଲୋଚନା ମଧ୍ୟ ହୋଇଥିଲା, କାରଣ ଭାରତର ସଂସଦୀୟ ଇତିହାସରେ ଏଭଳି ଘଟଣା ପ୍ରଥମ ଅଟେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ତାମିଲନାଡୁ ନୁହେଁ, ବରଂ ପୂର୍ବରୁ ଏଭଳି ଅନେକ ରାଜ୍ୟରେ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଅସାମ୍ବିଧାନିକ ଓ ଗଣତାନ୍ତ୍ରିକ ଅଟେ। ମୁଁ କ୍ରିଷ୍ଣା। ଆଜିର ଲିଡ୍ ଷ୍ଟୋରିରେ ଦେଖିବା ରାଜ୍ୟପାଳ ସରକାର ଅପଡ଼। ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ। ଦିଲ୍ଲୀରେ କୃଷକଙ୍କ ଗର୍ଜନ, ଅନୁପ୍ରବେଶ ବେଳେ ଅଟକାଇବାକୁ ପ୍ରୟାସ, ଡ୍ରୋନ୍ରୁ ଛଡ଼ାଗଲା ଲୁହବୁହା ଗ୍ୟାସ୍, ଚାଷୀଙ୍କ ସମର୍ଥନରେ ବାହାରିଲା କଂଗ୍ରେସ, କେନ୍ଦ୍ରକୁ ଟାର୍ଗେଟ। ସପ୍ତମ ଥର ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି, ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିରର କରିବେ ଉଦ୍ଘାଟନ। ଅହଲାନ ମୋଦି କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ ଦେବେ ଉଦ୍ବୋଧନ। ତାମିଲନାଡୁ ବିଧାନସଭାରେ ରାଜ୍ୟପାଳଙ୍କ ୱାକଆଉଟ୍ ପରେ ସମାଲୋଚନା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଉଲ୍ଲଂଘନ କହିଲେ ଡିଏମ୍କେ ନେତା। କିଛିଦିନ ଧରି ଅଣ ବିଜେପି ସରକାର ଥିବା ରାଜ୍ୟରେ ଚର୍ଚ୍ଚିତ ରାଜ୍ୟପାଳ ସରକାର ବିବାଦ। ରଫାହରେ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍, ଚିନ୍ତାରେ ଆରବ ରାଷ୍ଟ୍ର। ଆଇଡିଏଫ୍ ହମାସ ମଧ୍ୟରେ ଯୁଦ୍ଧ ରୋକିବାକୁ ଜୋର୍ଡାନ ରାଜା ଓ ବାଇଡେନଙ୍କ ମଧ୍ୟରେ ଆଲୋଚନା। ଦେଶରେ ଦୁଗ୍ଧ ଉତ୍ପାଦନରେ ରେକର୍ଡ। 2022-23ରେ ଦେଶରେ ଉତ୍ପାଦିତ ହୋଇଛି 23.058 କୋଟି ଟନ୍ କ୍ଷୀର। ଭାରତର ଅର୍ଥନୀତିରେ ସକାରାତ୍ମକ ପ୍ରଭାବ, ସୃଷ୍ଟି ହେଉଛି ନିଯୁକ୍ତି। କରଜରେ ଡୁବିଛି ପାକିସ୍ତାନ, ଋଣ ବୋଝରେ ପାକିସ୍ତାନୀ କାଙ୍ଗାଳ। ଜିନ୍ନାଙ୍କ ଦେଶରେ ପ୍ରତି ନାଗରିକଙ୍କ ମୁଣ୍ଡ ଉପରେ 2,74,000 ଟଙ୍କା ଋଣ ବୋଝ। କୃଷକଙ୍କ ଦିଲ୍ଲୀ ଯାତ୍ରାକୁ ଅଟକାଇବା ପାଇଁ ହରିୟାଣା ସରକାର ପୂର୍ବରୁ ବ୍ୟବସ୍ଥା କରିସାରିଥିଲେ। ପଞ୍ଜାବ ସୀମାକୁ ସିଲ୍ କରିଦିଆଯାଇଥିବା ବେଳେ ରାଜ୍ୟରେ 144 ଲାଗୁ କରିଦିଆଯାଇଛି। ମଙ୍ଗଳବାରଠୁ ଆରମ୍ଭ ହେଉଛି ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଆଇନରେ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ଦାବି ନେଇ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ରାଜସ୍ଥାନର ଚାଷୀ ଆନ୍ଦୋଳନ ଡାକରା ଦେଇଛନ୍ତି। ଫତେଗଡ଼ ସାହିବରେ କୃଷକମାନେ ପ୍ରବେଶ କରିବା ବେଳେ ଡ୍ରୋନ୍ରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ସିଙ୍ଗୁ ସୀମାରେ କିଛି ବ୍ୟାରିକେଡ୍କୁ କୃଷକମାନେ ଭାଙ୍ଗି ଦେଇଥିବା ରିପୋର୍ଟ ହୋଇଛି। ପଞ୍ଜାବର ଫତେଗଡ଼ ସାହିବର କୃଷକମାନେ ନିଜ ଟ୍ରାକ୍ଟରରେ ଦିଲ୍ଲୀ ଯାଇଛନ୍ତି। ଏକ ଘରୋଇ ଚ୍ୟାନେଲ ସହିତ ଆଲୋଚନା କରି କହିଛନ୍ତି ଯେ କୃଷକମାନେ ଅନେକ ଅସ୍ତ୍ରଶସ୍ତ୍ର ଧରି ଆସିଛନ୍ତି, ଯାହାଦ୍ୱାରା ସେମାନେ ବ୍ୟାରିକେଡ୍ ଭାଙ୍ଗିପାରିବେ। କୃଷକମାନେ କହିଛନ୍ତି ଯେ ଯଦି ସରକାର ଆମର ଦାବି ଗ୍ରହଣ ନ କରନ୍ତି, ତେବେ ଆମେ ଏହି ଆନ୍ଦୋଳନ ଜାରି ରଖିବୁ। ଏଥିପାଇଁ ଆମେ ଟ୍ରାକ୍ଟରରେ ଭରପୁର ଡିଜେଲ ସହିତ 6 ମାସର ଖାଇବା ମଧ୍ୟ ନେଇ ଆସିଛୁ। ତେବେ ଗୋଟିଏ ପଟେ ଦିଲ୍ଲୀ ପୋଲିସ କୃଷକଙ୍କୁ ସାମ୍ନା କରୁଥିବା ବେଳେ ଅନ୍ୟପଟେ କୃଷକଙ୍କ ସମର୍ଥନରେ ବାହାରିଛି କଂଗ୍ରେସ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅଧୀନରେ ଅମ୍ବିକାପୁର ମଣ୍ଡିରେ କୃଷକଙ୍କ ସହ କଥାବାର୍ତ୍ତା କରିଥିଲେ। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଏହି ସୂଚନା ଦେଇଛନ୍ତି। ଜୟରାମ ରମେଶ କହିଛନ୍ତି ଯେ ଆଜି ରାହୁଲ ଗାନ୍ଧୀ ଯାହା କରିଛନ୍ତି ତାହା ସମ୍ପୂର୍ଣ୍ଣ ଉପଯୁକ୍ତ, କାରଣ ଆଜି ଦେଶର କୃଷକମାନେ, ବିଶେଷ କରି ପଞ୍ଜାବ ଏବଂ ହରିୟାଣାର କୃଷକମାନେ ତିନି କଳା କୃଷି ଆଇନ ପ୍ରତ୍ୟାହାର କରିବା ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ ହେବା ବିରୋଧରେ ନୂଆଦିଲ୍ଲୀ ଅଭିମୁଖେ ସଂଘର୍ଷ ଯାତ୍ରା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲ୍ଫ ରାଷ୍ଟ୍ର ସମୂହର ଦୁଇ ରାଷ୍ଟ୍ର ୟୁଏଇ ଏବଂ କତାରର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦେଶକୁ ଗସ୍ତ ଆରମ୍ଭ କରିଛନ୍ତି। ୟୁଏଇର ଆବୁଧାବି ସହରରେ ପ୍ରଧାନମନ୍ତ୍ରୀ ମୋଦି ଏକ ବିଶାଳ ହିନ୍ଦୁ ମନ୍ଦିର ଉଦ୍ଘାଟନ କରିବା ସହିତ ସେ ଅହଲାନ ମୋଦି କାର୍ଯ୍ୟକ୍ରମରେ ହଜାର ହଜାର ଭାରତୀୟଙ୍କୁ ସମ୍ବୋଧିତ କରିବେ। ୟୁଏଇରେ ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ସପ୍ତମ ଗସ୍ତ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି କତାର ଗସ୍ତ କରିବେ। କତାର ଭାରତର ପୂର୍ବତନ ନୌସୈନିକଙ୍କୁ ମୁକ୍ତ କରିସାରିଛି। ଏହା ପୂର୍ବରୁ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲାମି G20 ବୈଠକରେ ଯୋଗଦେବାକୁ ଭାରତ ଗସ୍ତରେ ଆସିଥିଲେ। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଭାରତରେ ଗଲ୍ଫ ଦେଶଗୁଡ଼ିକର ଆଗ୍ରହ ବୃଦ୍ଧି ହେବାର ସବୁଠାରୁ ବଡ଼ କାରଣ ହେଉଛି ଭାରତୀୟ। ଗଲ୍ଫ ଦେଶରେ ପ୍ରାୟ 75 ଲକ୍ଷ ଭାରତୀୟ କାମ କରନ୍ତି ଏବଂ ପ୍ରତିବର୍ଷ ପ୍ରାୟ 40 ବିଲିୟନ ଡଲାରର ବୈଦେଶିକ ମୁଦ୍ରା ଏଠାରୁ ଭାରତକୁ ଆସିଥାଏ। ଏହା ବ୍ୟତୀତ ଗଲ୍ଫ ଦେଶଗୁଡ଼ିକ ସହିତ ଭାରତର ବାଣିଜ୍ୟ 150 ବିଲିୟନ ଡଲାରରେ ପହଞ୍ଚିଛି, ଯାହା କ୍ରମାଗତ ଭାବେ ବୃଦ୍ଧି ପାଉଛି।
ଏହି ଲୋକମାନେ ୟୁଏଇରେ ଦୀର୍ଘ ସମୟ ଧରି ଏକ ମନ୍ଦିର ନିର୍ମାଣ କରିବାକୁ ଦାବି କରିଥିଲେ। ୟୁଏଇ ଦ୍ୱାରା ଏହା ବର୍ତ୍ତମାନ ଶେଷ ହୋଇଛି। ଏହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରମେୟ ଦେଶ ଦୁନିଆରେ ଦେଖିବା ଆଜିର ଲିଡ୍ ଷ୍ଟୋରି। ରାଜ୍ୟ ସରକାର ଓ ରାଜ୍ୟପାଳଙ୍କ ଭିତରେ ଅସହମତିର ବହୁ ମାମଲା ଆଗରୁ ରହିଛି। କିନ୍ତୁ ସୋମବାର ତାମିଲନାଡୁ ବିଧାନସଭାରେ ରାଜ୍ୟପାଳ ଯାହା କରିଛନ୍ତି, ତାହା ବିରଳ। ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଅଭିଭାଷଣକୁ ପଢ଼ିବାକୁ ମନା କରିଦେଇଥିଲେ। ସେ କହିଥିଲେ ଯେ ସରକାରଙ୍କ ଦ୍ୱାରା ଲିଖିତ ଅଭିଭାଷଣରେ ଅନେକ ଅଂଶରେ ସଠିକ୍ ତଥ୍ୟ ଦିଆଯାଇନଥିଲା। ଏ ଘଟଣାକୁ ନେଇ ବେଶ୍ ଆଲୋଚନା ଓ ସମାଲୋଚନା ମଧ୍ୟ ହୋଇଥିଲା, କାରଣ ଭାରତର ସଂସଦୀୟ ଇତିହାସରେ ଏଭଳି ଘଟଣା ପ୍ରଥମ ଅଟେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ତାମିଲନାଡୁ ନୁହେଁ, ବରଂ ପୂର୍ବରୁ ଏଭଳି ଅନେକ ରାଜ୍ୟରେ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଅସାମ୍ବିଧାନିକ ଓ ଗଣତାନ୍ତ୍ରିକ ଅଟେ। ତାମିଲନାଡୁ, କେରଳ, ଦିଲ୍ଲୀ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଏହାର ଏକ ଜ୍ୱଳନ୍ତ ଉଦାହରଣ। ପାଖାପାଖି ଏକ ବର୍ଷ ପୂର୍ବେ କେରଳରେ ରାଜ୍ୟପାଳଙ୍କୁ ବିରୋଧ ଏହାର ଅନ୍ୟତମ ଉଦାହରଣ। କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଏକ ଅପ୍ରତ୍ୟାଶିତ ପଦକ୍ଷେପ ଗ୍ରହଣ କରିଥିଲେ, ଯାହାକି ପ୍ରୋଟୋକଲର ସମସ୍ତ ମାନଦଣ୍ଡ ଭାଙ୍ଗିଥିଲା। ସେ କୋଝିକୋଡ଼ରେ ରାସ୍ତାରେ ଏକୁଟିଆ ବୁଲୁଥିଲେ ଏବଂ ଜଣେ ଦୋକାନୀଙ୍କ ହାତରୁ ହାଲୁଆ ଖାଇଥିଲେ। ଏ ଘଟଣାର 2 ଦିନ ପୂର୍ବରୁ କେରଳରେ ଷ୍ଟୁଡେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆ ରାଜ୍ୟପାଳଙ୍କୁ ହଟାଇବାକୁ ନାରା ଦେଇଥିଲେ। ପଶ୍ଚିମବଙ୍ଗର ରାଜଭବନ ଏବଂ ରାଜ୍ୟ ସଚିବାଳୟ ମଧ୍ୟରେ ବିବାଦର ଇତିହାସ ବହୁତ ଲମ୍ବା। କିନ୍ତୁ ବିଶେଷ କରି ତତ୍କାଳୀନ ରାଜ୍ୟପାଳ ଜଗଦୀପ ଧନଖଡ଼ ଦାୟିତ୍ୱ ଗ୍ରହଣ କରିବା ପରେ ଏହି ବିବାଦ ଏତେ ବଢ଼ିଥିଲା ଯେ ଏହାର ଅନ୍ୟ କୌଣସି ଉଦାହରଣ ନାହିଁ। ସେତେବେଳେ ସରକାର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାର୍ବଜନୀନ ସ୍ୱାର୍ଥର ବିଲ୍ ଅନୁମୋଦନ କରାଯାଉନଥିବା ଅଭିଯୋଗ କରିଥିଲେ। ଏଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଜୁନ୍ 2022ରେ ପାରିତ ହୋଇଥିବା ଏକ ବିଧେୟକ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳପତି ଭାବରେ ରାଜ୍ୟପାଳଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ଜଗଦୀପ ଧନଖଡ଼ ଏହାକୁ ଅନେକ ସମୟ ପର୍ଯ୍ୟନ୍ତ ବିଚାରାଧୀନ ରଖିଥିଲେ ଏବଂ ଉପରାଷ୍ଟ୍ରପତି ପ୍ରାର୍ଥୀ ହେବା କାରଣରୁ ସେ ତାଙ୍କ ପଦରୁ ଇସ୍ତଫା ଦେବା ପର୍ଯ୍ୟନ୍ତ ମଧ୍ୟ ଏହି ମାମଲା ରହିଥିଲା। ବିହାରରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଚଳିତ ବର୍ଷ ଫେବୃଆରୀରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। 5 ମାସ ମଧ୍ୟରେ ରାଜଭବନ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଏହି ବିବାଦ ଶିକ୍ଷା ବିଭାଗ ସହ ଜଡ଼ିତ ନିଷ୍ପତ୍ତି ଉପରେ ଥିଲା। ଅନ୍ୟପଟେ ଝାଡ଼ଖଣ୍ଡର ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଏକ ପ୍ରମୁଖ ଉଦାହରଣ ହୋଇଥିବା ବେଳେ ଦିଲ୍ଲୀରେ ନିଯୁକ୍ତ ଓ ବଦଳି ମାମଲାର କେଜରିୱାଲ ଓ ଉପରାଜ୍ୟପାଳଙ୍କ ମଧ୍ୟରେ ବିବାଦ କାହାରିକୁ ଅଛପା ନାହିଁ। ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଦେଶର କିଛି ରାଜ୍ୟରେ ରାଜ୍ୟପାଳ ଓ ସରକାରଙ୍କ ମଧ୍ୟରେ ବିବାଦ ସାମ୍ବିଧାନିକ, ଗଣତାନ୍ତ୍ରିକ ଓ ସଂସଦୀୟ ମାନଦଣ୍ଡକୁ ଉଲ୍ଲଂଘନ କରୁଛି। ସଂସଦରେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଦେଶରେ ଦୁଗ୍ଧ ଏବଂ ଦୁଗ୍ଧଜାତୀୟ ଖାଦ୍ୟ ପଦାର୍ଥର ଉତ୍ପାଦନ ବୃଦ୍ଧି ଉପରେ ଅର୍ଥମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। 2022-23ରେ ଭାରତର ଦୁଗ୍ଧ ଉତ୍ପାଦନ 4% ବୃଦ୍ଧି ପାଇ 23.058 କୋଟି ଟନ୍ରେ ପହଞ୍ଚିଛି। ଏହା ସତ୍ତ୍ୱେ ଏହାର କ୍ରମାଗତ ଅଭିବୃଦ୍ଧି ବଜାୟ ରଖିବା ପାଇଁ ପ୍ରଭାବଶାଳୀ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ, କାରଣ ଦୁଗ୍ଧ ଏବଂ ଏହାର ସହ ଉତ୍ପାଦ କେବଳ ଗ୍ରାମାଞ୍ଚଳରେ ବ୍ୟାପକ ପରିମାଣରେ ନିଯୁକ୍ତି ସୃଷ୍ଟି କରେ ନାହିଁ, ବରଂ ଦେଶର ଅର୍ଥନୀତିରେ ମଧ୍ୟ ଏକ ବଡ଼ ଉତ୍ସ ଯୋଗାଇଥାଏ। କିଛି ସମୟ ପୂର୍ବରୁ ପ୍ରକାଶିତ ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଦୁଗ୍ଧ ଉତ୍ପାଦନରେ ଭାରତ ବିଶ୍ୱରେ ପ୍ରଥମ ସ୍ଥାନରେ ରହିଛି। ବିଶ୍ୱର ମୋଟ ଦୁଗ୍ଧ ଉତ୍ପାଦନରେ ଭାରତ 24% ଯୋଗଦାନ ଦେଇଥାଏ। ସୂଚନାଯୋଗ୍ୟ ଯେ ଭାରତରେ ଗୋସମ୍ପଦରୁ ଉତ୍ପାଦିତ ହୁଏ। ଏହା ହେଉଛି ସେମାନଙ୍କର ପାରମ୍ପରିକ ବ୍ୟବସାୟ, ଯାହାକି ସେମାନେ ଜାଣନ୍ତି ଏବଂ ଏଥିରେ ସେମାନଙ୍କର ଅନୁଭୂତି ରହିଛି। କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ଶ୍ୱେତ ଦୁଗ୍ଧ ବିପ୍ଳବ ପରେ ଦୁଗ୍ଧ ଉତ୍ପାଦନ ଉପରେ ଗୁରୁତ୍ୱ ବଢ଼ିଥିଲା। 1946 ମସିହାରେ ସେ ମୋରାରଜୀ ଦେଶାଇ ଏବଂ ତ୍ରିଭୁବନ ଦାସ ପଟେଲଙ୍କ ସହାୟତାରେ ଭାରତର ପ୍ରଥମ ଦୁଗ୍ଧ ସମବାୟ ସମିତି ପ୍ରତିଷ୍ଠା କରିଥିଲେ, ଯାହାପରେ ଜିଲ୍ଲା ସମବାୟ ଦୁଗ୍ଧ ଉତ୍ପାଦନ ସଂଘ ଭାବରେ ପ୍ରତିଷ୍ଠା ଲାଭ କରିଥିଲା। ପ୍ରତିଦିନ 250 ଲିଟର କ୍ଷୀର ବ୍ୟବସାୟ କରୁଥିବା ଏହି ସଂସ୍ଥା ଆଜି ଅମୁଲ ନାଁରେ ଜଣାଶୁଣା। ଦେଶରେ ଦୁଗ୍ଧ ବ୍ୟବସାୟର 70% ଅସଂଗଠିତ ଗଠନ ଦ୍ୱାରା ପରିଚାଳିତ ହୋଇଥାଏ। ଏଥିରେ ଥିବା ଅଧିକାଂଶ ଲୋକ ଅଶିକ୍ଷିତ, କିନ୍ତୁ ପାରମ୍ପରିକ ଜ୍ଞାନ ସହିତ ସେମାନେ ବହୁ ପରିମାଣରେ କ୍ଷୀର ଉତ୍ପାଦନରେ ସଫଳ ହୋଇପାରିଛନ୍ତି। କାଙ୍ଗାଳ ପାକିସ୍ତାନ ଉପରେ ଋଣ ବୋଝ ସୀମା ଅତିକ୍ରମ କଲାଣି। ପାକିସ୍ତାନର ମୋଟ ଋଣ ଏବଂ ନେଣଦେଣ ବର୍ତ୍ତମାନ 81.2 ଟ୍ରିଲିୟନ ଟଙ୍କାରେ ପହଞ୍ଚିଛି। ନିର୍ବାଚନ ପରେ ପାକିସ୍ତାନରେ ସରକାରୀ ଗଠନ ସମ୍ପର୍କରେ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ସୋମବାର ଏହାର ସର୍ବଶେଷ ବୁଲେଟିନ୍ରେ ଦେଶର ମୋଟ ଋଣ ଏବଂ ଋଣର ବୃଦ୍ଧି ବିଷୟରେ ପ୍ରକାଶ କରିଛି। ଗତ ଏକ ବର୍ଷ ମଧ୍ୟରେ ପାକିସ୍ତାନର ଋଣ 17.4 ଟ୍ରିଲିୟନ ଟଙ୍କା ବୃଦ୍ଧି ପାଇଛି।
ପାକିସ୍ତାନୀ କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ମୋଟ ଋଣ ଏବଂ ନେଣଦେଣ ବର୍ତ୍ତମାନ 81.2 ଟ୍ରିଲିୟନ ଟଙ୍କାରେ ପହଞ୍ଚିଛି। ଡିସେମ୍ବର 2022ରୁ ପାକିସ୍ତାନର ଋଣ ପ୍ରାୟ 48 ବିଲିୟନ ଟଙ୍କା ବୃଦ୍ଧି ପାଇଛି। ଏହା ହେଉଛି ପାକିସ୍ତାନରେ ମାସିକ ସର୍ବାଧିକ ଋଣ ବୃଦ୍ଧି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଦେଖାହେବ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।